ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। 96 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କରୋନାରେ 96 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 1819କୁ ବୃଦ୍ଧି ହୋଇଛି। ତେବେ ଗଞ୍ଜାମରୁ 6 ଜଣ, ଯାଜପୁରରୁ 6 ଜଣ ଏବଂ ବାଲେଶ୍ୱରରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଆଉ 9ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭଦ୍ରକରୁ 7 ଜଣ, କଟକରୁ 6 ଜଣ ଏବଂ ପୁରୀରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଦେଖାଯିବ, ସେପଟେ କେନ୍ଦ୍ରାପଡ଼ାରୁ ଆଉ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ ମଧ୍ୟ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 6, ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛି, ସୁନ୍ଦରଗଡ଼ରୁ 7 ଜଣ, ଦେଓଗଡ଼ରୁ 4 ଜଣ ଏବଂ କେଉଁଝରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଜପତିରୁ 10 ଜଣ, ନୂଆପଡ଼ାରୁ 4 ଜଣ, ଢେଙ୍କାନାଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇ ମୋଟ ବର୍ତ୍ତମାନ ସମୟରେ 96ଟି ପଜିଟିଭ କେସ୍ ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଦେଖନ୍ତୁ ପ୍ରତିଦିନ ରାଜ୍ୟରୁ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସମୟରେ ଆଉ 96ଟି ନୂଆ କେସ୍ ସାମ୍ନାକୁ ଆସୁଛି। ଏମାନଙ୍କ ସମ୍ପର୍କରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି? ଏ ସମସ୍ତ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି କି?
ଦେଖନ୍ତୁ, ଏଥିର ମ୍ୟାକ୍ସିମମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ଲୋକାଲ ଟ୍ରାନ୍ସମିଶନ ସବୁବେଳେ କମ ଆସୁଛି। ଏବଂ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ 18ଟା ଜିଲ୍ଲାରୁ ପୁଣି 96ଟା ଆସିଛି ଏବଂ ତାର ଫିଗର ଆପଣ ଦେଖୁଛନ୍ତି ଆସିକରି 1819ରେ ପହଞ୍ଚିଗଲାଣି। ଏବଂ ଗ୍ରାଜୁଆଲି ଆମର ଆଇଏନପିଆର ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଟ୍ୱିଟରେ ତାର ବ୍ୟାକଗ୍ରାଉଣ୍ଡ ଯାହା ଅଛି, ଟ୍ରାକିଂ ହିଷ୍ଟ୍ରି ସେଗୁଡାକ ଦେବେ। କିନ୍ତୁ ବଡ ଚିନ୍ତାର ବିଷୟ, ବର୍ତ୍ତମାନ ଯୋଉ ଟେଷ୍ଟ ହଉଥିଲା, ଆମର ଲକ୍ଷ୍ୟ ଥିଲା ଯେ 5000କୁ 15,000 କରାଯିବ। ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖୁଛୁ ସେଇ 3, 4 ହଜାର, 5000 ଭିତରେ ପରୀକ୍ଷା ରହୁଛି। ସୋ ପରୀକ୍ଷା ହେଲେ ଅଧିକ ଫେରନ୍ତେ। ଆଉ ଏବେ ବି ରାଜ୍ୟରେ ଆରାଉଣ୍ଡ 4 ଲକ୍ଷ ପ୍ରବାସୀ ଓଡିଆ ଫେରି ସାରିଲେଣି ଏବଂ କୁହାଯାଉଛି ଆଉ 4-5 ଲକ୍ଷ ଲୋକ ଫେରିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ପିକ୍ ସମୟ ଚାଲିଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ପରୀକ୍ଷା ହାର ରାଦର ବଢିବା ପରେ ଓଡିଶାରେ କମୁଛି ଏବଂ ଭାରତରେ ମଧ୍ୟ ସେମିତି କିଛି ବଢୁନି। ଏବଂ କେନ୍ଦ୍ର ସରକାର କାଲି ମଧ୍ୟ କହିସାରିଲେଣି ଯେ ସେ ଯୋଉ ଲକ୍ଷେ, ଲକ୍ଷେ 20, 30 ଟେଷ୍ଟ କରୁଥିଲେ, ସେମାନଙ୍କୁ 5 ଲକ୍ଷ ଦିନକୁ ଟେଷ୍ଟ କରିବାକୁ ମଧ୍ୟ ସାରା ଭାରତରେ ଲାଗିଯିବ ଆଉ ମାସେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗର ବିଷୟ। ବର୍ତ୍ତମାନ କିଟ୍ର ମଧ୍ୟ ଅଭାବ ରହିଛି, ଯାହାଥିପାଇଁ ଆମେ ଆହୁରି ଟେଷ୍ଟ କରିପାରୁନୁ, ଏତେ ପ୍ରବାସୀ ଆସୁଛନ୍ତି। ଅନେକ ସମୟ ଆମେ ଦେଖୁଛୁ 21 ଦିନ ରହିଲା ପରେ ମଧ୍ୟ କିଛି ଲୋକଙ୍କୁ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ ସେଣ୍ଟରରୁ ଛାଡି ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଯଦି ଟେଷ୍ଟ ଅଧିକ ହବ, ନିଶ୍ଚିତ ଅଧିକ ଆସିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଟେଷ୍ଟ ସଂଖ୍ୟା ସେ ବେଶୀ ବଢୁନି, ସେ 5000, 3000, 4000 ଏଇ ଭିତରେ ପ୍ରାୟ ରହିଯାଉଛି। ତ ଟେଷ୍ଟ ଯଦି ଅଧିକ ହବ, ଅଧିକ ଆସିବ। କିନ୍ତୁ ବେଶୀ ଚିନ୍ତା କରିବାର ଏଇଥିପାଇଁ ନାହିଁ, ଅଧିକାଂଶ ଆମର 95% ଆମେ ଦେଖୁଛୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଛନ୍ତି, ଅଳ୍ପ ଲୋକାଲ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆ ଉପରେ ଗୋଟେ ଦୃଷ୍ଟି ରହିବ ସରକାରଙ୍କର ଯେ କେମିତି ଭାବରେ ୟାକୁ ମୁକାବିଲା କରାଯାଇ ପାରିବ, କାରଣ ଏଇ ରୋଗ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଏଇ ଫିଗର ନିଶ୍ଚିତ ବଢିବ।
ତେବେ ଲକ୍ଷ୍ମୀନାରାୟଣ, ଯେଉଁ ନୂଆ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି, ସମସ୍ତେ ପ୍ରବାସୀ କି ନା କିଏ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି?
ଦେଖନ୍ତୁ, ସେ ନେଇ ଗଭର୍ଣ୍ଣମେଣ୍ଟର ଟ୍ୱିଟରେ ସ୍ପଷ୍ଟ କୁହାଯାଇନି। କିନ୍ତୁ ଆମେ ଯଦି 4-5 ଦିନର ତଥ୍ୟ ଦେଖିବା, ସବୁବେଳେ ଆମେ ଦେଖୁଛୁ ଏଇ 96ରୁ 90 ଭଳି ଥିବେ ପ୍ରବାସୀ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ଥିବେ, 5-6 ଜଣ ଆଭରେଜ ଲୋକାଲ ଆସୁଛନ୍ତି। ତେଣୁ ଏଇଟା 5-6 ଦିନର ଚିତ୍ର ଆମେ ଦେଖୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମ ଓଡିଶାର ଗୋଟେ ଭଲ ଚିତ୍ର ହଉଛି ଡିସିଜ ବା ମୃତ୍ୟୁ ହାର ଏତେ ନାହିଁ, ଆପଣ ମାତ୍ର ସେଇ 7 ହିଁ ଅଛି। ଏତେ ରୋଗୀ ବଢିଲେ ମଧ୍ୟ ଅଧିକ ଲୋକଙ୍କର ମୃତ୍ୟୁ ଘଟୁନି ଏବଂ କେବଳ 2 ଜଣ ଯୋଉମାନେ କୋଭିଡ ଆସିଥିଲେ, କୋମର୍ବିଡ ଡିଜିଜେସ୍ ବା ଅନ୍ୟ ରୋଗ ଥିଲା, ସେମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଦେଖିବାକୁ ଗଲେ ମୃତ୍ୟୁ ସଂଖ୍ୟା ବେଶୀ ବଢୁନି, ସେ ଦୃଷ୍ଟିରୁ ବହୁତ ଉଦ୍ବେଗର କାରଣ ନାହିଁ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉଛି। ଆଉ ନିଶ୍ଚିତ ଆଶା କରିବା ବର୍ତ୍ତମାନ ଏ ଫିଗର ବଢୁଛି ଆଉ ଟେଷ୍ଟ କେମିତି ଅଧିକ ହବ ସେ ନେଇ ଚିନ୍ତା କରିବାର ଅଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେମିତି ଆମେ ଦେଖୁଥିଲେ 6ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, ଏହା ପରେ ପରେ 96, କେଉଁଠି ନା କେଉଁଠି ଗୋଟିଏ ଚିନ୍ତା ବଢ଼ାଉଛି କି? କିନ୍ତୁ ସେପଟେ ଦେଖନ୍ତୁ, ଏହା ମଧ୍ୟରେ ମଧ୍ୟ ଭଲ ଖବର ଆସୁଛି ଯେତେବେଳେ ଅଧିକ ମାତ୍ରାରେ ଲୋକ ମଧ୍ୟ ସୁସ୍ଥ ହୋଇ ଫେରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯୋଉ ସୁସ୍ଥ ହବାର ହାର ମଧ୍ୟ 40-45 ସବୁବେଳେ ରହୁଛି। ଆଉ ସେଥିରୁ ଜଣା ପଡୁଛି ଯେ ଏତେ ଉଦ୍ବିଗ୍ନ ହବାର ନାହିଁ ଯେ ବହୁ ଲୋକଙ୍କର ମୃତ୍ୟୁ ଘଟିବ ଭାରତରେ। କିନ୍ତୁ ସେ ଖବର ନିଶ୍ଚିତ ଭାରତରେ ନାହିଁ, ଓଡିଶାରେ ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଆମ ବର୍ତ୍ତମାନ ଯୋଉ ରୋଗୀ ସଂଖ୍ୟା ଏତେ ଜୋରରେ ବଢୁଛି, ଆପଣ ଦେଖୁଥିବେ ଆମେ ପୃଥିବୀର ସ୍ଥାନ ଆସି 9ରେ ଆସିଲାଣି ଏବଂ 1,73,000 ଲୋକ ବର୍ତ୍ତମାନ କରୋନା ସଂକ୍ରମିତ ଭାରତରେ ହେଇଗଲେଣି। ଏବଂ ଆଜି ବି ଦେଖନ୍ତୁ ଆପଣଙ୍କର ଲୋକଙ୍କର ବି 169 ଲୋକଙ୍କର ଏଥିରେ ମୃତ୍ୟୁ ହେଇଛି କୁହାଯାଉଛି। ତ ମୋଟ ଉପରେ 24 ଘଣ୍ଟା। ତେଣୁ ଏଥିରୁ ଜଣା ପଡୁଛି ଜଣା ପଡୁଛି ଯେ 1,73,000 କିଛି କମ ନୁହେଁ, 1,73,000 ଲୋକଙ୍କର ପଜିଟିଭ ଭାରତରେ ବାହାରି ସାରିଲାଣି। ଓଡିଶାର ସ୍ଥିତି ଭଲ ଥିଲେ ମଧ୍ୟ 1819 କିଛି ବି ଇଏ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମେରେ ବଢିବ ଏବଂ ଏ ଜୁନରେ ବି ବଢିବ ଲାଗୁଛି। ଏବଂ ଆପଣ ଦେଖନ୍ତୁ, ଜୁଲାଇ ବେଳକୁ ଆମକୁ ଦିନକୁ 5 ଲକ୍ଷ ଭଳି ଟେଷ୍ଟ ହବ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିସାରିଲେଣି। ଏ ଟେଷ୍ଟ ବେଳେ ଆପଣ ଦେଖୁଥିବେ ଓଡିଶାରେ 17ଟା କେନ୍ଦ୍ରକୁ ଅନୁମତି ଦିଆଯାଇଛି, ସେଠୁ 13ଟା ଏବେ ପରୀକ୍ଷା କରୁଛି। ଭାରତର ସ୍ଥିତି ସେଇଭଳି, 600 ଭଳି କେନ୍ଦ୍ର ଅଛନ୍ତି, ସମସ୍ତେ ଟେଷ୍ଟ କରିନାହାନ୍ତି, କାରଣ କିଟ୍ ବି ଏତେ ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ମାନଙ୍କ ବି ଟ୍ୟାକଲ କରିବା କଷ୍ଟ ହେଇଛି। କିନ୍ତୁ ଗୋଟେ ଭଲ ଲକ୍ଷଣ ହଉଛି ଆମର ବହୁତ କେନ୍ଦ୍ର ଅଛି ଆଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି, ବେଡ୍ ଯଥେଷ୍ଟ ଅଛି, ଲୋକମାନଙ୍କୁ ଘରକୁ ପଠାଯାଉଛି। ସୋ ଯଦି ସେମାନଙ୍କର ଡିଟେଲ ଡାଟା ରହିପାରିବ, ସୋ କଣ୍ଟ୍ରୋଲ କରିବା କିଛି ବିଶେଷ କଷ୍ଟ ହବ ନାହିଁ।
କିନ୍ତୁ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ଦେଖନ୍ତୁ, ହୁଏତ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢୁନି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତା ପୁଣି ଯେଉଁମାନେ ପ୍ରବାସୀ ବା ବାହାର ରାଜ୍ୟ ଫେରନ୍ତା। କିନ୍ତୁ ଏହାର ଭିତରେ 24 ଘଣ୍ଟାର ଆମେ ଯଦି ତଥ୍ୟ ଦେଖିବା, 24 ଘଣ୍ଟା ଭିତରେ ପାଖାପାଖି ଭାରତରେ 7964 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 265 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପିକ୍ ପିରିୟଡରେ ଅଛି। ଏଇ 7000 ଭଳି ଫିଗର ଯୋଉ ଚାଲୁଛି, 6500, 7000, ଏବେ ଯୋଉ 2-3 ଦିନ ଚାଲିଲାଣି, ଏଇଟା ବଡ ଚିନ୍ତାର ବିଷୟ। କିନ୍ତୁ ଏ ଫିଗର ବଢୁଛି ବର୍ତ୍ତମାନ ଏବଂ ବଢିବ ଏ ମାସେ ଭଳି ଲାଗୁଛି। କାରଣ ଏବେ ଭାରତରେ ଆପଣ ଜାଣିଛନ୍ତି ପ୍ରାୟ 8ରୁ 10 କୋଟି ପ୍ରବାସୀ ଶ୍ରମିକ ମାଇଗ୍ରେଟ କରୁଛନ୍ତି ବିଭିନ୍ନ ରାଜ୍ୟରୁ। ଆପଣ ଦେଖିବେ ଓଡିଶାରେ ଯଦି ବି କୁହାଯାଉଛି 15-16 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି, ଯେହେତୁ ଆମେ ସରକାରୀ ଭାବରେ ଜାଣିପାରୁଛୁ 4 ଲକ୍ଷ ପ୍ରବାସୀ ଆସି ସାରିଲେଣି। କେବଳ ଶ୍ରମିକ ନୁହନ୍ତି, ସେଥିରେ ତୀର୍ଥଯାତ୍ରୀ, ଷ୍ଟୁଡେଣ୍ଟ ବି ଅଛନ୍ତି। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟରେ ବହୁ ସଂଖ୍ୟାରେ ମାଇଗ୍ରାଣ୍ଟ ଲେବର ଅଛନ୍ତି, ଯେଉଁମାନଙ୍କୁ ବୁହା ସରିଲାଣି ଅଲରେଡି। ଏବଂ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହିସାରିଲାଣି 2-3 ଦିନ ଭିତରେ ତାଙ୍କର ଏତେ ଟ୍ରେନ ଚାଲୁଛି ଯେ ସେମାନେ ସବୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସିବେ। ତେଣୁ ନିଶ୍ଚିତ ଭାବରେ ଆମ ଓଡିଶାରେ ଯୋଉଭଳି ସ୍ଥିତିରେ ପ୍ରବାସୀ ଶ୍ରମିକ ଆସିଛନ୍ତି, ଆଉ ଆଶା କରିବା ନିହାତି ଆଉ 15-20 ଦିନ ଲୋକ ଆସିପାରନ୍ତି ବା 10 ଦିନ ଆସିପାରନ୍ତି। ଟ୍ରେନର ସଂଖ୍ୟା ବଢିଗଲାଣି ଏବଂ ଦିନକୁ ଟ୍ରେନ ବର୍ତ୍ତମାନ ଭାରତରେ 300 ଭଳି ଚାଲୁଛି ବୋଲି କାଲି ପୀୟୁଷ ଗୋଏଲ କହିଲେଣି। ଏଇ ସ୍ପିଡ ସେ ଚଲେଇବେ ବୋଲି 15 ଦିନ ତଳେ କହିଥିଲେ। ତେଣୁ ଏଇ ସ୍ପିଡ ରିଏଲି ବର୍ତ୍ତମାନ ପିକଅପ୍ ଧରିଲାଣି ଟ୍ରେନରେ। ତ ଆମେ ଆଶା କରିବା ଓଡିଶାରେ ମଧ୍ୟ 10 ଦିନ ଭିତରେ, ମୁଁ ଭାବୁଛି 10-15 ଦିନ ଭିତରେ ଆମର ସବୁ ପ୍ରବାସୀ ଶ୍ରମିକ ଟ୍ରେନ ବାଟେ ମ୍ୟାକ୍ସିମମ୍ ବସ୍ ଛଡା ପଳେଇ ଆସିଥିବେ। ତେଣୁ ଯଦି 10-15 ଦିନ ଭିତରେ ବି ପଳେଇ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ପିକ୍ ଟା ରହିବ, ଏ ଫିଗର ଆହୁରି ବଢିବ। ଆଉ ଏ ଫିଗର ପାଇଁ ଆମେ ବର୍ତ୍ତମାନ 3-4 ସପ୍ତାହ ନିଶ୍ଚୟ ଅପେକ୍ଷା କରିବା ଯେ 3-4 ସପ୍ତାହ ନିଶ୍ଚୟ ଫିଗର ବଢିବ।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଏସବୁ ଭିତରେ କରୋନା ଭଳି ମହାମାରୀକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତାହା ହେଉଛି ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଲକ୍ଷ୍ମୀନାରାୟଣ।